ସଲମାନଙ୍କ ସହ ପଙ୍ଗା ନେଲେ କେଆରକେ। ନୂଆବର୍ଷ ପାଇଁ ଯାଉଥିଲେ ଦୁବାଇ, ଏୟାରପୋର୍ଟରୁ ଉଠାଇ ନେଲା ପୋଲିସ। ଟ୍ୱିଟ୍ କରି ସଲମାନଙ୍କୁ ଦାୟୀ କଲେ କେଆରକେ। କମାଲ ଆର୍ ଖାନ ଓର୍ଫ କେଆରକେ ସର୍ବଦା ନିଜ ବୟାନ ଓ ଟିପ୍ପଣୀ ନେଇ ଚର୍ଚ୍ଚାରେ ରହିଥାନ୍ତି। ସ୍ୱୟଂ ଘୋଷିତ ଅଭିନେତା, ନିର୍ମାତା ତଥା ସମାଲୋଚକ କେଆରକେ ସବୁବେଳେ ଫିଲ୍ମକୁ ନେଇ ଅଭିନେତା ଓ ଅଭିନେତ୍ରୀଙ୍କୁ ଟାର୍ଗେଟ କରିଥାନ୍ତି। ତେବେ ସୂଚନା ମୁତାବକ କେଆରକେଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। କେଆରକେ ନିଜେ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସେ ନୂଆବର୍ଷ ପାଳନ କରିବାକୁ ଦୁବାଇ ଯାଉଥିଲେ ଏବଂ ଏହି ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ସବୁଠାରୁ ବଡ଼ କଥା ହେଲା, ଏହି ଗିରଫ ପାଇଁ ସେ ଅଭିନେତା ସଲମାନ ଖାନଙ୍କୁ ଦାୟୀ କରିଛନ୍ତି। କେଆରକେ ପୋଷ୍ଟ କରି ଲେଖିଛନ୍ତି, ମୁଁ ଗତ ଏକ ବର୍ଷ ହେଲା ମୁମ୍ବାଇରେ ଅଛି ଏବଂ ମୋର ସମସ୍ତ କୋର୍ଟ ତାରିଖ ପାଇଁ ମୁଁ ନିୟମିତ କୋର୍ଟକୁ ଯାଉଛି। ଆଜି ମୁଁ ନୂଆ ବର୍ଷ ପାଇଁ ଦୁବାଇ ଯାଉଥିଲି, କିନ୍ତୁ ମୁମ୍ବାଇ ପୋଲିସ ମୋତେ ବିମାନ ବନ୍ଦରରୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ମୁଁ 2016ର ଏକ ମାମଲାରେ ଜଡ଼ିତ ଅଛି। ସଲମାନ ଖାନ କହୁଛନ୍ତି ଯେ ତାଙ୍କ ଫିଲ୍ମ ଟାଇଗର 3 ମୋ କାରଣରୁ ଫ୍ଲପ୍ ହୋଇଛି। ଯଦି କୌଣସି ପରିସ୍ଥିତିରେ ମୁଁ ପୋଲିସ ଷ୍ଟେସନରେ କିମ୍ବା ଜେଲରେ ମରିଯାଏ, ତେବେ ଆପଣ ସମସ୍ତେ ଜାଣିବା ଉଚିତ ଯେ ଏହା ଏକ ହତ୍ୟା ଏବଂ ଆପଣ ସମସ୍ତେ ଜାଣନ୍ତି ଏଥିପାଇଁ କିଏ ଦାୟୀ। ନିଜର ଏହି ପୋଷ୍ଟରେ କେଆରକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଭିନ୍ନ ଗଣମାଧ୍ୟମ ସଂଗଠନକୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ପୁରା ମାମଲା କ'ଣ? କମାଲ ପ୍ରାୟ ସବୁବେଳେ ସେଲିବ୍ରିଟିମାନଙ୍କ ବିଷୟରେ ବିବାଦୀୟ ଟ୍ୱିଟ୍ କରନ୍ତି। ତାଙ୍କ ବିରୋଧରେ ବିନା କାରଣରେ ସେଲିବ୍ରିଟିମାନଙ୍କୁ ଟ୍ୱିଟ୍ କରି ବଦନାମ କରୁଥିବା ଅଭିଯୋଗ ରହିଛି। ଏହି ମାମଲାରେ ସେ ଅନେକ ଥର ଜେଲ୍ ମଧ୍ୟ ଯାଇଛନ୍ତି। 2022ରେ କମାଲକୁ ମଧ୍ୟ ଦୁଇଥର ଗିରଫ କରାଯାଇଛି। ସର୍ବପ୍ରଥମେ ଇରଫାନ ଖାନ ଏବଂ ଋଷି କପୁରଙ୍କ ସମ୍ପର୍କରେ ବିବାଦୀୟ ଟ୍ୱିଟ୍ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। 2016ରେ ଫିଲ୍ମ ମେକର ବିକ୍ରମ ଭଟ୍ଟ ମଧ୍ୟ କେସ୍ ଫାଇଲ୍ କରିଥିଲେ। କେବଳ ଏତିକି ନୁହେଁ, ଗତ ସେପ୍ଟେମ୍ବର ମାସରେ କେଆରକେଙ୍କ ଫିଟନେସ୍ ଟ୍ରେନର ମଧ୍ୟ ତାଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଯାହାପରେ ତାଙ୍କୁ ଗିରଫ କରାଯାଇଥିଲା। ନିକଟରେ ସଲମାନଙ୍କ ଫିଲ୍ମ ଟାଇଗର 3କୁ ବହୁତ ଟ୍ରୋଲ କରିବା ସହ ବିବାଦୀୟ ଟ୍ୱିଟ୍ କରିଥିଲେ କେଆରକେ। ତେଣୁ ସଲମାନ କାଳେ ରାଗି ତାଙ୍କ ଉପରେ ବଦଲା ନେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ କେଆରକେ 2008ରେ ଫିଲ୍ମ ଦେଶଦ୍ରୋହୀ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ଏହାପରେ ତାଙ୍କୁ କୌଣସି ଫିଲ୍ମରେ ହିରୋ ଭାବରେ ଦେଖିବାକୁ ମିଳିନଥିଲା। ସୂଚନା ଅନୁଯାୟୀ 2016ରୁ ସେ ଏକ ମାମଲାରେ ଜଡ଼ିତ ଅଛନ୍ତି। ସେଥିପାଇଁ ତାଙ୍କୁ ଦେଶ ଛାଡ଼ି ଯିବାକୁ ଅନୁମତି ନାହିଁ। ହେଲେ ବର୍ତ୍ତମାନ ତାଙ୍କୁ କେଉଁଥିପାଇଁ ଗିରଫ କରାଯାଇଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। Bureau report, News 18 Odia.